ସକାଳେ ଖବର ପାଇଲି ଯେ ମୋ ଭଣଜା ଦେଇଯାଇଛି, ତାକୁ କିଏ ଛୁରା ମାଡ଼ କରି ମାରି ଦେଇଛି। ମୋର ଗୋଟାଏ ବେଲି ଭଣଜା ସିଏ, ମୋର ଗେଲାର ଭଣଜା ସିଏ। ମୋ ଦେଇ କାନ୍ଦିକିରି କହିଲା ଯେ ତୋ ପୁଅକୁ କିଏ ମାରି ଦେଇଛି। ମୁଁ ସକାଳୁ ଉଠି ଦେଖିଲା ବେଳକୁ ସକାଳ 5ଟାରେ ମୋ ପୁଅ କହିଲି ଦେଇଯାଇଛି।
ତାକୁ ପୁରା ମାରିଦେଇଛି ଛୁରୀ ପୁରେଇକି ତା ପେଟରେ ଆଉ।
ଆପଣ କଣ ହେବେ?
ମୁଁ ତାର ମାଉସୀ ପୁଅ ଭାଇ ହେବି।
ଲିପୁନାଙ୍କର?
ଆଜ୍ଞା।
କେତେବେଳେ ଆପଣ ଖବର ପାଇଲେ?
ମୁଁ ଖବର ପାଇଲି ସକାଳୁ।
ତାକୁ ଆମ ପିଲା ଯେମିତି ମରିଛି, ତାକୁ ଫାଶୀ ଦିଆଯାଉ।
ମୁଁ ଦାବି କରୁଛି ତାକୁ ଫାଶୀ ଦିଆଯାଉ।
ସମ୍ପର୍କୀୟ ମାମୁର ଛୁରା ମାଡ଼ରେ ଭଣଜାର ଜୀବନ ଯାଇଛି। ଏଭଳି ଏକ ଘଟଣା ଛାତି ଥରାଇ ଦେଇଛି, କାହିଁକି ନା ସମ୍ପର୍କୀୟ ମାମୁଁ କିଭଳି ଭାବରେ ନୃଶଂସ ହୋଇପାରେ ଏବଂ ଛୋଟିଆ କଥାକୁ ନେଇ ଯେ ଏଭଳି ହତ୍ୟାକାଣ୍ଡ କରିପାରେ, ତାହା କେହି ଆଶ୍ଚର୍ଯ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ବାଲିପାଟଣା ଥାନା ଭାପୁର ନାଥ ସାହିରେ ଏଭଳି ଘଟଣା ଘଟିଛି। ଲିପୁନା ନାଥ, ଯିଏକି 19 ବର୍ଷୀୟ ଯୁବକ, ତାଙ୍କର ମୃତ୍ୟୁ ଘଟିଛି ଏବଂ ସମ୍ପର୍କୀୟ ମାମୁଁ ଘର ପାଖର ମିଥୁନା ନାଥ ଏଭଳି କାଣ୍ଡ, ଜଘନ୍ୟ କାଣ୍ଡ ହୋଇଯାଇଛି। ଲିପୁନା ନାଥକୁ ଏବେ ମୃତ୍ୟୁ ଅବସ୍ଥାରେ ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ ଚାଲିଛି। ପରିବାର ଲୋକଙ୍କର ଅଭିଯୋଗ, ଛୋଟିଆ କଥା, ଲିପୁନାଙ୍କର ଭଉଣୀ ଯେତେବେଳେ ତ୍ରିବେଣୀ ମହୋତ୍ସବ ଚାଲିଛି ସେଠିକି ଯାଇଥିଲେ, ଲେଟ୍ ହେବାରୁ ପୁଅ ପଚାରି, ଭାଇ ପଚାରିଥିଲା କାହିଁକି ଲେଟ୍ ହେଲା। ଏଥିରେ ମିଥୁନା ନାଥ ଉତ୍କ୍ଷିପ୍ତ ହୋଇ ଲିପୁନା ନାଥଙ୍କୁ ଛୁରା ମାଡ଼ କରିଛି। ଭାଇ ଆମର ସବୁ ତାଙ୍କର ନିଜ ମାମୁଁ ଏବଂ ଘର ପାଖ ଲୋକ ଆସିଛନ୍ତି। ଆଜ୍ଞା, କ'ଣ ହେଲା ଗତକାଲି ରାତିରେ? ଲିପୁନାଙ୍କୁ କାହିଁକି ଏଭଳି ଭାବରେ ଛୁରୀ ମାଡ଼?
ନାଥକୁ ଭଉଣୀ ଯାଇଥିଲା ଯାତ୍ରା ମହୋତ୍ସବକୁ ତ୍ରିବେଣୀ, ଫେରିଲା ବେଳକୁ ତା ଭଉଣୀକି ପଚାରିଲା, କୁଆଡ଼େ ଏତେ ରାତିରେ ଯାଇଥିଲୁ? ସିଏ ଆସବ କହିକି ଆଗ ଉଲ୍ଟି ବାଡ଼େଇଛି ମିଥୁନ ନାଥ। ତାପରେ ସିଏ ହୁସ୍କି ଆଇଲାକୁ ଇଏ ଛୁରୀ ପୁରେଇଛି ଆଉ।
ଛୁରୀ କ'ଣ ଘରେ ରଖୁଥିଲା?
ହଁ, ପକେଟେ ପୁରେଇକି ନେଇଥିଲା, ବନ୍ଧୁକ ପ୍ଲସ ଛୁରୀ।
ଯେ କଣ ଲିପୁନାଙ୍କର ଆଉ ମିଥୁନ ଯିଏ ମାରିଲା ହତ୍ୟାକାରୀ, ତାଙ୍କର କଣ ଆଗରୁ କଣ କିଛି ପାଟିତୁଣ୍ଡ ହେଇଥିଲା କି?
ନା, ନା, କିଛି ନାହିଁ।
ଆଗରୁ କିଛି ହେଇନି।
କିଛି ହେଇନି?
ନା।
ଖାଲି ଛୋଟିଆ କଥାକୁ ନେଇକି?
ଛୋଟିଆ କଥା।
ଗୋଟେ 19 ବର୍ଷୀୟ ପିଲା, ତାକୁ ମାରିଦବ?
ପୁରା 19 ବର୍ଷ ଡେଟ୍ ପୁରା।
ଛୁରୀ ପୁରେଇ ତାକୁ ମାରିଦେଇଛି ଆଉ, ତାକୁ ପୁରା ମାରିଦେଇଛି ଛୁରୀ ପୁରେଇକି ତା ପେଟରେ ଆଉ।
ଆପଣ କଣ ହେବେ?
ମୁଁ ତାର ମାଉସୀ ପୁଅ ଭାଇ ହେବି।
ଲିପୁନାଙ୍କର?
ଆଜ୍ଞା।
କେତେବେଳେ ଆପଣ ଖବର ପାଇଲେ?
ମୁଁ ଖବର ପାଇଲି ସକାଳୁ ସକାଳୁ ଭୋରୁ ଭୋରୁ 5ଟା ବେଳେ ଖବର ପାଇଲି। ମୁଁ ଆଇଲି, ଜଗତସିଂହପୁର ଆମ ଘର। ମୁଁ ଆଇଲି, ଆସିକିରି ଦେଖିଲା ବେଳକୁ ଏଠି ଏମିତି ଡେଥ୍ ହେଇଯାଇଛି। ମେଡ଼ିକାଲ ଆସି ପହଞ୍ଚି ଆଉ।
କେତେବେଳେ, କେତେଟା ରାତିରେ ଘଟଣା?
11:30ରୁ 12ଟା ଭିତରେ।
ଲିପୁନାଙ୍କର ଭଉଣୀ ଯିଏ ତ୍ରିବେଣୀ ମହୋତ୍ସବ ଦେଖିବାକୁ ଯାଇଥିଲେ।
ମହୋତ୍ସବ ଯାଇଥିଲା ଦେଖିବାକୁ। ଟିକେ ଡେରି ହେଲା ପରେ ସିଏ ଫୋନ କଥା ହଉଥିଲା। ତାପରେ ସିଏ ତା ଭଉଣୀକି ପାଟିଗଲା, ଇଏ କହିଲା ମତେ ଶୋଧୁଛୁ ବୋଲି ଉଲ୍ଟି ତାକୁ ଚାର୍ଜ କରିଛି।
ଇଏ ମିଥୁନ କଣ ସେଠି ଆଜ୍ଞା ସେ ଏରିଆରେ ଗୋଟେ ଭାଇଗିରି କି ଗୁଣ୍ଡା?
ସିଏ ଗୋଟେ ଗୁଣ୍ଡା।
ଗୁଣ୍ଡା। ଏବେ ଚାରିଗଡ଼ ଗଡ଼ରେ ଗୋଟେ ବାଡ଼ିଆ ବାଡ଼ି କରିଥିଲା, ତାଙ୍କର ହଜାରଟା କେସ୍ ଅଛି ଆଜ୍ଞା। ଆଜ୍ଞା।
ଓକେ, ତାଙ୍କ ମାମୁଁ ଅଛନ୍ତି, ନିଜ ମାମୁଁ ଅଛନ୍ତି। ଆଜ୍ଞା, ଆପଣ କଣ?
ମୁଁ ସକାଳେ ଖବର ପାଇଲି ଯେ ମୋ ଭଣଜା ଦେଇଯାଇଛି, ତାକୁ କିଏ ଛୁରା ମାଡ଼ କରି ମାରି ଦେଇଛି।
ଇଏ କଣ, ଏଇ ଯୋଉ ମିଥୁନକୁ ଆପଣ ଚିହ୍ନନ୍ତି? ମିଥୁନ?
ନା, ମୁଁ ଚିହ୍ନିନି ତାକୁ କିଏ।
ଆପଣ ଜଗତସିଂହପୁର?
ଆମ ଜଗତସିଂହପୁର।
ଭଉଣୀକି ବିବାହ ଦେଇଥିଲେ?
ବାବୁରେ।
ଲିପୁନା କେବେ?
ମୋର ଗୋଟାଏ ବେଲି ଭଣଜା ସିଏ, ମୋର ଗେଲାର ଭଣଜା ସିଏ ଚାଲିଗଲା। ମତେ ସବୁଦିନ ପାଇଁ କହେ, ମାମୁଁ ମାମୁଁ ମାମୁଁ, ମୁଁ ଭଲରେ ଅଛି ମାମୁଁ, ମୁଁ ପାଠ ପଢୁଛି ମାମୁଁ, ମୁଁ ସବୁଦିନ ପାଇଁ ତମ କତିରେ ରହିବି। ମୁଁ ସବୁବେଳେ ପାଇଁ କହେ, ଭଣଜା, ତମେ ଭଲ ମଣିଷ ହୁଅ, ମାମୁଁ ମୁଣ୍ଡ ସବୁବେଳେ ପାଇଁ ତମ କତିରେ ନଇଁକି ରହିବ। ଓ ତାକୁ ସକାଳୁ ଖବର ପାଇଲି, ମୋ ଦେଇ କାନ୍ଦିକିରି କହିଲା ଯେ ତୋ ପୁଅକୁ କିଏ ମାରି ଦେଇଛି। ମୁଁ ସକାଳୁ ଉଠି ଦେଖିଲା ବେଳକୁ ସକାଳ 5ଟାରେ ମୋ ପୁଅ କହିଲି ଦେଇଯାଇଛି।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ, ଏ ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ। ସମ୍ପର୍କୀୟ ମାମୁଁ ଛୁରାମାଡ଼ କରିଛି ଭଣଜାକୁ ଏବଂ ସେଥିରେ ଲିପୁନା ନାଥଙ୍କର ମୃତ୍ୟୁ ହୋଇଛି ଏବଂ ମିଥୁନ ନାଥ ଯିଏ ସମ୍ପର୍କୀୟ ମାମୁଁ, ତା ନାଁରେ ଆଗରୁ ମଧ୍ୟ କେସ୍ ରହିଛି ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା ହେଉଛି ତାକୁ କଡ଼ାରୁ କଡ଼ା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। କ'ଣ ଆଜ୍ଞା?
ତାକୁ ଆମ ପିଲା ଯେମିତି ମରିଛି, ତାକୁ ଫାଶୀ ଦିଆଯାଉ।
ମୁଁ ଦାବି କରୁଛି ତାକୁ ଫାଶୀ ଦିଆଯାଉ।
ତାକୁ ଫାଶୀ ଦିଆଯାଉ। ମୋ ପୁଅର ଆତ୍ମାକୁ ଶାନ୍ତି ମିଳିବାକୁ ହେଲେ ତାକୁ ଫାଶୀ ଦିଆଯାଉ।
ନିହାତି ଭାବରେ ଆମେ ଏ ଘଟଣାଟି ଯେତେ ସମ୍ବେଦନଶୀଳ ସେତେ ଦୁର୍ଭାଗ୍ୟଜନକ ମଧ୍ୟ, ଯେ ଗୋଟିଏ ଛୋଟିଆ କଥାକୁ ନେଇକି କିଭଳି ଭାବରେ ସମ୍ପର୍କୀୟ ମାମୁଁ ଏତେ ନୃଶଂସ ହୋଇପାରେ ଏବଂ ଭଣଜାକୁ ଛୁରାମାଡ଼ କରିପାରେ। ଏବଂ ଘଟଣା ଯେତେବେଳେ ମେଡ଼ିକାଲ ଆସିବା ପରେ ଭଣଜାର ମୃତ୍ୟୁ ହୋଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ଚାଲିଛି ଏବଂ ପରିବାର ଲୋକଙ୍କର ଅଭିଯୋଗ, କହିବା କଥା ଦାବି ହେଉଛି ଯେ ଲିପୁନା ନାଥଙ୍କର ମୃତ୍ୟୁ ପଛରେ ଯେଉଁ ମାମୁଁ ରହିଛି, ସମ୍ପର୍କୀୟ ମାମୁଁ ମିଥୁନ ନାଥକୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫାଶୀ ଦିଆଯାଉ। ଏବଂ ଯେଉଁଭଳି ଭାବରେ ଅତି ବିଭତ୍ସ ଭାବରେ ତାକୁ ହତ୍ୟା କରାଯାଇଛି ଏବଂ ପେଟରେ ଯେତେବେଳେ ଛୁରାମାଡ଼ କରାଯାଇଛି ଏବଂ ଛୋଟିଆ କଥାକୁ ନେଇକି ତ୍ରିବେଣୀ ମହୋତ୍ସବ ଚାଲିଥିଲା, ଲିପୁନାଙ୍କ ଭଉଣୀ ଯାଇଥିଲେ ତ୍ରିବେଣୀ ମହୋତ୍ସବ ଦେଖିବାକୁ, ସେଠି ଫେରିବା ବେଳେ ଲେଟ୍ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲିପୁନା ଭଉଣୀଙ୍କ ସହିତ କଥା ହେଉଥିଲେ ସେତେବେଳେ ମିଥୁନ ନାଥ ଅଚାନକ ଭାବରେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କର ମେଡ଼ିକାଲରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ବାଲିପାଟଣା ଥାନା ପୋଲିସ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ସମ୍ପର୍କୀୟ ମାମୁକୁ ଖୋଜୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।